ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ସାମ୍ନାକୁ ଆସିଛି। ବିବାହ ବିଚ୍ଛେଦ ମାମଲାର ତ୍ୱରିତ ଶୁଣାଣି ପାଇଁ ଅନୁଭବ କରିଥିବା ଆବେଦନର ଅନ୍ତ ଘଟାଇ କୋର୍ଟ କହିଛନ୍ତି ଯେ ଆଗରୁ ସେହିଭଳି ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସୁପ୍ରିମକୋର୍ଟ। ଏହିଭଳି ଅନେକ ବିବାହ ବିଚ୍ଛେଦ ମାମଲା ପଡ଼ି ରହିଥିବାରୁ ତ୍ୱରିତ ଶୁଣାଣି ନିର୍ଦ୍ଦେଶ ଦିଆଯାଇପାରିବ ନାହିଁ। ଏହି ପାରିବାରିକ ବିବାଦ ମାମଲାର ତ୍ୱରିତ ଶୁଣାଣି କରିବା ପାଇଁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟରେ ଆବେଦନ କରିଥିଲେ ଅନୁଭବ।
ଅନୁଭବ ମହାନ୍ତି ଆସିଥିଲେ ଯେ ତାଙ୍କ କେସ୍ଟିକୁ ଟାର୍ଗେଟ୍ କରିବାକୁ ବା ଗୋଟେ ସମୟସୀମା ମଧ୍ୟରେ ସରେଇବା ପାଇଁ ଚାହୁଁଥିଲେ। ମାନ୍ୟବର ହାଇକୋର୍ଟ ତାହା ଗ୍ରହଣ କଲେ ନାହିଁ ଏବଂ ତାଙ୍କୁ କହିଲେ ଯଦି ସେ ଚାହାନ୍ତି ତଳ କୋର୍ଟରେ ବା ଫ୍ୟାମିଲି କୋର୍ଟରେ ସେ ସମ୍ବନ୍ଧରେ ଗୋଟେ ଆପ୍ଲିକେସନ୍ ଦେଇପାରିବେ।
କାହିଁକି ଗ୍ରହଣ କଲେନି, କିଛି କାରଣ ଦର୍ଶାଇ?
କାରଣ ଦର୍ଶାଇଲେ ଯେ ଯେହେତୁ ଏ ପ୍ରକାରର ମଧ୍ୟ ସମାନ ଟାଇପ୍ର ସେମାନେ ପ୍ରେୟାର କରିଥିଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଏବଂ ବର୍ତ୍ତମାନ ଯେତେବେଳେ ବହୁତ ମ୍ୟାଟର ପେଣ୍ଡିଂ ଅଛି, ପୁରୁଣା ମ୍ୟାଟର, ବହୁତ ପୁରୁଣା ମ୍ୟାଟର ପେଣ୍ଡିଂ ଥାଉ ଥାଉ ଏହାକୁ ଆମେ ଏତେ ଶୀଘ୍ର କ'ଣ ପାଇଁ ଗ୍ରହଣ କରିବୁ?
ତ ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଯଦି ଏଇ ଯେଉଁ ରାୟ ଆସିଛି ୟାକୁ ଯଦି ଆମେ ତର୍ଜମା କରିବା, ଜାଣିବା ପାଇଁ ଚେଷ୍ଟା କରିବା, କ'ଣ ସିଧାସଳଖ ହାଇକୋର୍ଟ ଏକଥା କହିଛନ୍ତି ଯେ ସ୍ୱତନ୍ତ୍ର ଭାବରେ ବିଚାର କରାଯାଇପାରିବ ନାହିଁ? ଅନେକ ମାମଲା ପଡ଼ିଛି, ଆପଣଙ୍କ ମାମଲା ବି ସେଥିରୁ ଅନ୍ୟତମ, ଏବଂ ଯେମିତି ବିଚାର ଚାଲିଛି ସେମିତି ହିଁ ଚାଲିବ।
ନିଶ୍ଚିତ ଭାବରେ ଦେଖନ୍ତୁ ସୁନନ୍ଦନ, ଯୋଉ ପ୍ରକାର କଥା କୁହାଯାଉଥିଲା, ଅନୁଭବଙ୍କ ପାଖରୁ ଯୋଉ ପ୍ରକାର ଆବେଦନ କରାଯାଇଥିଲା ଯେ ମାମଲା ରହିଛି ପାରିବାରିକ ଅଦାଲତରେ ବିବାହ ବିଚ୍ଛେଦ ମାମଲା, ତାର କିଭଳି ଭାବେ ତ୍ୱରିତ ଶୁଣାଣି କରାଯିବ ସେ ନେଇ ସେ ଆସିଥିଲେ ହାଇକୋର୍ଟ। ହାଇକୋର୍ଟ ଆଜି ତାର ମାମଲା ଯୋଉ ପ୍ରାରମ୍ଭିକ ଶୁଣାଣିରେ ତାକୁ ସିଧାସଳଖ କହିଛନ୍ତି ଯେ ଏ ପ୍ରକାର ମାମଲାର କୌଣସି ପ୍ରକାର ନିର୍ଦ୍ଦେଶନାମା ଜାରି କରାଯାଇ ପାରିବ ନାହିଁ। ତାର ଦୁଇଟି ପ୍ରମୁଖ କାରଣ ଦର୍ଶାଇଛନ୍ତି ବୋଲି ଯାହା ତାଙ୍କର ବର୍ଷା ପ୍ରିୟଦର୍ଶିନୀଙ୍କ ଓକିଲ ସୂଚନା ଦଉଥିଲେ। ସେ ସିଧାସଳଖ କହିଛନ୍ତି, ଦେଖନ୍ତୁ ଏକାଧିକ ଏହିପରି ଅନୁରୂପ ମାମଲା ପଡ଼ିଛି ଦେଶର ବିଭିନ୍ନ ଅଦାଲତରେ, ରାଜ୍ୟର ବିଭିନ୍ନ ପାରିବାରିକ ଅଦାଲତରେ ବିବାହ ବିଚ୍ଛେଦକୁ ନେଇକି ଏକାଧିକ ମାମଲା ପଡ଼ି ରହିଛି। ତେଣୁ ଏଭଳି ପରିସ୍ଥିତି ଏକ ମାମଲା ଯେ କାହିଁକି ତୁମ ମାମଲାକୁ ତ୍ୱରିତ ଶୁଣାଣି କରାଯିବ ଏହାର କୌଣସି ଯଥାର୍ଥତା ନାହିଁ। ତେଣୁ ଏଭଳି ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଏବଂ କହିଛନ୍ତି ଯେ ଯେହେତୁ ସମାନ ଆଇଡେଣ୍ଟିକାଲ ପ୍ରେୟାର ମଧ୍ୟ ସେମାନେ କରିଥିଲେ ସୁପ୍ରିମକୋର୍ଟରେ, ଯେତେବେଳେ ମାମଲାକୁ କଟକ ଦିଲ୍ଲୀର ପଟିଆଲା ହାଉସ କୋର୍ଟରୁ କଟକର ଫ୍ୟାମିଲି ଅଦାଲତକୁ ସ୍ଥାନାନ୍ତର କରାଯାଇଥିଲା, ସେତେବେଳେ ସୁପ୍ରିମକୋର୍ଟ ସେ ମାମଲାର ଶୁଣାଣି କଲା ବେଳେ ଏ ପ୍ରସଙ୍ଗରେ ମଧ୍ୟ କରିଥିଲା। କିନ୍ତୁ ଯଦି ଯାହା ବି ହେଉନା କାହିଁକି, ଯଦିଓ ଯୋଉ ରହିଛନ୍ତି ଅନୁଭବ ମହାନ୍ତିଙ୍କର ଓକିଲ ଯିଏ ରହିଛନ୍ତି ତାଙ୍କର କୌଣସି ପ୍ରତିକ୍ରିୟା ସେ କ୍ୟାମେରା ସାମ୍ନାରେ ଦେଇନାହାନ୍ତି ଏବଂ ସିଏ ଗୋଟେ ଭିନ୍ନ କଥା କହୁଛନ୍ତି ଏବଂ ସିଏ କହିଛନ୍ତି ଯେ ଯେହେତୁ ସୁପ୍ରିମକୋର୍ଟରେ ଯେତେବେଳେ ମାମଲା ରହିଥିଲା, ସୁପ୍ରିମକୋର୍ଟରେ ଆମେ ଯୋଉ ଯେତେବେଳେ ପୂର୍ଣ୍ଣାଙ୍ଗ ଶୁଣାଣି କରିଥିଲେ ଏବଂ କୋର୍ଟ ସିଧାସଳଖ ବିବାହ ବିଚ୍ଛେଦ ମାମଲାକୁ ଦିଲ୍ଲୀର ପଟିଆଲା ହାଉସ କୋର୍ଟରୁ କଟକର ଫ୍ୟାମିଲି ଅଦାଲତକୁ ସ୍ଥାନାନ୍ତର କରିଥିଲେ, ସେତେବେଳେ ସେ ଲାଷ୍ଟରେ ଗୋଟେ କଥା ମଧ୍ୟ କହିଥିଲେ ଯେ ଉଭୟ ପକ୍ଷ, both the parties are directed to appear before the Cuttack Family Court Odisha by 5th of April for expeditious hearing. ଏହାର ଅର୍ଥ ସୁପ୍ରିମକୋର୍ଟ ସିଧାସଳଖ କହିଛନ୍ତି ଯେ ଉଭୟ ପକ୍ଷ ସିଧା ଯାଆନ୍ତୁ, କଟକ ଫ୍ୟାମିଲି ଅଦାଲତରେ ହାଜର ହୁଅନ୍ତୁ ଏବଂ ଯେଭଳି ଭାବରେ ମାମଲାର ତ୍ୱରିତ ବିଚାର କରାଯାଇପାରିବ ସେଥିଲାଗି ପଦକ୍ଷେପ ନିଅନ୍ତୁ। ତେଣୁ ଏ ଆଧାର କରି ସେ ମଧ୍ୟ କହୁଛନ୍ତି ଯେ ମାମଲାକୁ ସମ୍ପୂର୍ଣ୍ଣ ଭାବରେ ଯୋଉ ତ୍ୱରିତ ବିଚାର ପ୍ରକ୍ରିୟା ଖାରଜ କରିନାହାନ୍ତି ଏବଂ ଯେହେତୁ ମାମଲାର ଅଗ୍ରଗତି ହେଇଛି ବୋଲି ଆମେ କୋର୍ଟକୁ ଆଜି ଅବଗତ କରାଇଥିଲୁ ଯେ ନିମ୍ନ ଅଦାଲତରେ ଯୋଉ ମାମଲା ରହିଥିଲା ତାର ଅଗ୍ରଗତି ହେଇଛି, ତେଣୁ ଏସବୁକୁ ଗ୍ରହଣ କଲା ପରେ କୋର୍ଟ ସିଧାସଳଖ ମାମଲାର ଅନ୍ତ ଘଟାଇଛନ୍ତି। ତେବେ ଯାହା ବି ହେଉନା କାହିଁ ସେମାନେ ସେ କହିଛନ୍ତି ଯେ ସିଧାସଳଖ ଯେତେ କୋର୍ଟଙ୍କ ଯୋଉ ନିର୍ଦ୍ଦେଶନାମା ଆଜି ରହିଛି ତା ଆସିଲା ପରେ ସବୁକିଛି ସ୍ପଷ୍ଟ ହେବ ଯେ କେଉଁ ଆଧାରରେ କୋର୍ଟ ତାକୁ ଅଗ୍ରାହ୍ୟ କଲେ ଏବଂ କୋର୍ଟ କାହିଁକି ତାକୁ ଗ୍ରହଣ କଲେ ନାହିଁ, ଏହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି କହିଛନ୍ତି। ତେଣୁ ଯାହା ବି ହେଉନା କାହିଁକି ଯାହା ଜଣାପଡୁଛି ହାଇକୋର୍ଟରେ ଯୋଉ ମାମଲା ରହିଥିଲା ତା ନିଶ୍ଚିତ ଭାବରେ ତାର ଅନ୍ତ ଘଟିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଫ୍ୟାମିଲି ଅଦାଲତରେ ମାମଲା ମଧ୍ୟ ଯୋଉ ରହିଥିଲା ବିଚାର ପାଇଁ ତାର ମଧ୍ୟ ଅଗ୍ରଗତି କାରଣ ଯେପରି ଆମେ ପୂର୍ବରୁ କହୁଥିଲୁ ଆସନ୍ତାକାଲି ତାର ଧାର୍ଯ୍ୟ ହେଉଛି ଯେ ସାକ୍ଷ୍ୟ ଗ୍ରହଣ କରାଯିବ, ଉଭୟ ପକ୍ଷଙ୍କର ଯୋଉ ସାକ୍ଷ୍ୟ ରହିଛନ୍ତି ସେମାନଙ୍କ ସାକ୍ଷ୍ୟ ଗ୍ରହଣ କରାଯିବ ଏବଂ ମାମଲା ଆଗକୁ ତ୍ୱରିତ ବିଚାର କରାଯିବ। କିନ୍ତୁ ଯାହା ବି ହେଉନା କାହିଁକି ଯୋଉ ପ୍ରକାର ତ୍ୱରିତ ବିଚାର ପାଇଁ ଯୋଉ ଆବେଦନ କରିଥିଲେ ଅନୁଭବ, ତା ସିଧାସଳଖ ଭାବରେ କୋର୍ଟ ଗ୍ରହଣ କରିନାହାନ୍ତି।
ଗୌତମ, ଯେତେବେଳେ ଗୋଟେ ମୁଦାଲା ତ୍ୱରିତ ବିଚାର ପାଇଁ ଆବେଦନ କରୁଛି ବା ଅନୁମତି ମାଗୁଛି ଯେ ମୋ କେସ୍ରେ ତ୍ୱରିତ ବିଚାର କରାଯାଉ, କିଛି ଦଲିଲ ତ ନିଶ୍ଚିତ ତା ପଛରେ ଥିବ। ଅନୁଭବଙ୍କ କ୍ଷେତ୍ରରେ କ'ଣ ଦଲିଲ ରଖାଯାଇଥିଲା ଯାହା କାଟ ଖାଇଲା, ସେମିତି କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଯେତେବେଳେ ମାମଲାର ଆଜି ପ୍ରାରମ୍ଭିକ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଥିଲା, ଦେଖନ୍ତୁ ଯେତେବେଳେ ଅନୁଭବ ଏ ପ୍ରକାର ମାମଲା କରିଥିଲେ ସେତେବେଳେ ମାମଲାର କାଉନସେଲିଂ ପ୍ରକ୍ରିୟା ଜାରି ରହିଥିଲା, ବିବାହ ବିଚ୍ଛେଦ ମାମଲାର ଫ୍ୟାମିଲି ଅଦାଲତ ଜାରି ରହିଥିଲା। ସେ ଏ ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ ଯେ କାଉନସେଲିଂ ବାରମ୍ବାର କରାଯାଉଛି, ଯୋଉ ପ୍ରକାର କାଉନସେଲିଂ କେବେ ସମ୍ଭବ ନୁହଁ ବା ଯୋଉ ଉଭୟଙ୍କୁ ଆପୋଷ ସମାଧାନ କରାଯାଇପାରେ, କିଭଳି ଉଭୟ ପୁନର୍ବାର ପତି ପତ୍ନୀ ଭାବରେ ରହିବେ, ପରିବାରକୁ ଆଗକୁ ବଢେଇବେ, ସେ ପ୍ରକାର ଯୋଉ ଉଦ୍ୟମ କରାଯାଉଥିଲା ତାହା କେବେ ସଫଳ ହେବ ନାହିଁ ବୋଲି ଅନୁଭବଙ୍କ ପକ୍ଷରୁ କୁହାଯାଇଥିଲା। ଏବଂ କେବଳ ଏ ବିବାହ ବିଚ୍ଛେଦ ମାମଲାକୁ ବର୍ଷା ଅନେକ ଥର ଟାଲଟୁଲ କରିବାକୁ ବେଶୀ ଦିନ ଟାଣିବା ଲାଗି ଚେଷ୍ଟା କରିଛନ୍ତି, ସେ ଏ ପ୍ରକାର ଅଭିଯୋଗ ଆଣିଥିଲେ। ସେପଟେ ବର୍ଷାଙ୍କ ପକ୍ଷରୁ ମଧ୍ୟ ଅନୁରୂପ ଅଭିଯୋଗ ଆସୁଥିଲା। ତେବେ ଯାହା ବି ହେଉନା କାହିଁକି ଯେତେବେଳେ ଆଜି ପ୍ରାରମ୍ଭିକ ଶୁଣାଣି କରାଗଲା ଯେ ଅନୁଭବଙ୍କ ପକ୍ଷରୁ ଏକଥା କୁହାଗଲା ଯେ ଯେତେବେଳେ ମାମଲା ରହିଛି ଆମେ ସେଠି ମଧ୍ୟ କରିଥିଲୁ ଏବଂ ଯେହେତୁ ସେ ସହଯୋଗ କରୁନାହାନ୍ତି ମାମଲାକୁ ତ୍ୱରିତ ବିଚାର କରିବା କରାଯାଉ, କିନ୍ତୁ କୋର୍ଟ ଏଇ ପ୍ରକାର ଅବଜରଭେସନ ଦେଲେ ଯେ ଏଇଭଳି ଅନୁରୂପ ବିବାହ ବିଚ୍ଛେଦ ମାମଲା ଏକାଧିକ କୋର୍ଟରେ ପଡି ରହିଛି ଏବଂ ଯେହେତୁ ସେଗୁଡ଼ିକ ପଡି ରହିଛି ତେଣୁ ଏ ମାମଲାର କୌଣସି ନୂତନତ୍ୱ ନାହିଁ ବା କୌଣସି ବିଶେଷତ୍ୱ ନାହିଁ ଯାହାକୁ ତ୍ୱରିତ ବିଚାର ପାଇଁ କୋର୍ଟ ନିର୍ଦ୍ଦେଶନାମା ଜାରି କରିବେ। ସୁନନ୍ଦନ,
ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ସବିଶେଷ ସୂଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଫୋନଲାଇନ୍ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ।